ଓଡ଼ିଶାରେ ଅମିତ ରୋହିଦାସ। ଓଡ଼ିଶା ପହଞ୍ଚିଲେ ବ୍ରୋଞ୍ଜ ପଦକ ବିଜେତା। ପ୍ୟାରିସ୍ ଅଲିମ୍ପିକ୍ସ ହକି ଦଳର ଖେଳାଳି ଅମିତ ରୋହିଦାସ ଆଜି ଓଡ଼ିଶା ପହଞ୍ଚିଛନ୍ତି। ଆଜି ସକାଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଅମିତଙ୍କୁ ସ୍ୱାଗତ କରାଯାଇଥିଲା। ଅମିତ ଚଳିତ ଅଲିମ୍ପିକ୍ସରେ କାଂସ୍ୟ ପଦକ ବିଜେତା ଭାରତୀୟ ଦଳର ଏକମାତ୍ର ଓଡ଼ିଆ ଭାବେ ସାମିଲ ହୋଇଥିଲେ। ପୂର୍ବ ପରି ଚଳିତ ବର୍ଷ ଅଲିମ୍ପିକ୍ସରେ ହକି ପ୍ରତି ତାଙ୍କର ଅବଦାନ ପ୍ରଶଂସନୀୟ। ପଡ଼ିଆରେ ତାଙ୍କ ଡିଫେନ୍ସ କୌଶଳ ହେଉ ବା ପ୍ରତିପକ୍ଷ ଖେଳାଳିଙ୍କୁ ଅଟକାଇବା ହେଉ, ସବୁଥିରେ ତାଙ୍କର କୌଶଳକୁ ନେଇ ଚର୍ଚ୍ଚା। ଅମିତ ରୋହିଦାସଙ୍କ ଖେଳ କୌଶଳ ଭବିଷ୍ୟତ ପିଢ଼ିଙ୍କ ପାଇଁ ବେଶ୍ ପ୍ରୋତ୍ସାହନଦାୟୀ ହେବ ବୋଲି ଖେଳ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଅମିତ ସାରା ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବ ସାଜିଛନ୍ତି। ସେଥିପାଇଁ ସେ ସାରା ଓଡ଼ିଶାବାସୀଙ୍କ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।